ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ଆଗରୁ ଉମା ବିଷୋୟୀ ଓ କୁରୁପତି ଭୂୟାଁଙ୍କୁ ରିମାଣ୍ଡରେ ନେଇଥିଲା। ପଚରା ଉଚରା ବେଳେ ଅଧିକ ଗୁମର ଫିଟିବା ଆଶା ରଖିଛି ପୋଲିସ। ଭାରତୀୟ ବଂଶୋଦ୍ଭବ ଜୋହରାନ ମମଦାନୀ ନ୍ୟୁୟର୍କ ସହରର ମେୟର ନିର୍ବାଚିତ। ମିଳିଛି 50%ରୁ ଅଧିକ ଭୋଟ। ଗତ 100 ବର୍ଷରେ ନ୍ୟୁୟର୍କର ସବୁଠୁ କମ୍ ବୟସର ମେୟର ଭାବରେ ବିଜୟୀ। ଆଉ ନାହାନ୍ତି ଜେଲ୍ ଟାଇଗର। ବିଶିଷ୍ଟ ଯାତ୍ରା କଳାକାର ଦେବୀ ରଥଙ୍କ ଦେହାନ୍ତ। 50 ବର୍ଷରୁ ଅଧିକ ସମୟ ଓଡ଼ିଆ ଯାତ୍ରାରେ କରିଥିଲେ ରାଜ। ଅସୁସ୍ଥତା ଯୋଗୁଁ ଯାତ୍ରା ଅଭିନୟ ଠାରୁ ଦୂରେଇ ରହିଥିଲେ। ଯାତ୍ରା ଜେଲ୍ ଟାଇଗରରେ ଅଭିନୟ ଦେଇଥିଲା ପରିଚୟ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ଐତିହାସିକ କଟକ ବାଲିଯାତ୍ରା।